ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଜିଡିଏସ୍ରେ ଏକ ନୂଆ ଫର୍ମ ଆସିଛି। ନୂତନ ଚାକିରି ସମିତି ପାଇଁ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଦେଖନ୍ତୁ, ଜିଡିଏସ୍ର ନୂତନ ଭର୍ତ୍ତି ପାଇଁ ଚାକିରି ଆସିଛି। ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଥିବେ ତ ଏଠି ଆପଣ ଆବେଦନ କରିପାରିବେ। ଆବେଦନ ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗ୍ରାମ ଡାକସେବକର ଗୋଟେ ଚାକିରି ଆସିଛି, ଦୁଇଟି ବିଭାଗର ଚାକିରି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଠି ଆପଣଙ୍କ ନୋଟିଫିକେସନ ପଳେଇ ଜିଡିଏସ୍ର।
ଗ୍ରାମୀଣ ଡାକ ସେବକ
ଗୋଟେ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ବିପିଏମ୍ କୁହନ୍ତି, ଆଉ ଗୋଟେ ଏବିପିଏମ୍ ଆସିଛି ଜବ୍, ଯୋଉଟାକି ଆସିଷ୍ଟାଣ୍ଟ ଡାକ ମାଷ୍ଟର। ଦେଖନ୍ତୁ,
ତେବେ ଏଥିରେ ଦେଖନ୍ତୁ କେଉଁ ପଦବୀ।
ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବୋଲି ଗୋଟେ ଆସିଛି, ଜବ୍ ଆସିଛି।
ଆସିଷ୍ଟାଣ୍ଟ ବ୍ରାଞ୍ଚ
ତାକୁ ଆବେଦନ କେମିତି କରିବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ତିନୋଟି ପୋଷ୍ଟରେ ଆପଣ ବା କ୍ୟାଟାଗୋରୀରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି।
ଦେଖନ୍ତୁ, ଦୁଇ ଜଣ ଦୁଇଟା ଜବ୍ର ବହୁତ ଗୋଟେ ରିକ୍ରୁଟମେଣ୍ଟ ଆସିଛି।
କରିବେ ଡେଟ୍ ଷ୍ଟାର୍ଟ ହେଉଛି।
ରେଜିଷ୍ଟ୍ରେସନ ଡେଟ୍ ଦେଖନ୍ତୁ, 15/7/2024ରୁ 5/8/2024 ଅଛି ରେଜିଷ୍ଟ୍ରେସନ କରିବାକୁ।
15/7/2024। ତାରିଖରୁ
ଯଦି ଆପଣ କୌଣସି ମାନେ କଲା ଭିତରେ, ଆପ୍ଲାଏ କଲା ଭିତରେ କିଛି ଭୁଲ ହେଇଯାଉଛି, ତ ଆପଣ ଏଡିଟ୍ କରିବେ 6/8/24ରୁ 8/8/24।
ଅଗଷ୍ଟ ମାସ 5 ତାରିଖ
ୟା ଭିତରେ ଆପଣଙ୍କର ଫର୍ମଟି ଯଦି କୌଣସି ତ୍ରୁଟି ଥାଏ, ତ ଆପଣ ତାକୁ ତ୍ରୁଟିକୁ ଭୁଲ ସମାଧାନ କରିପାରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା।
କହି ରଖୁଛି, ଯଦି ଆପଣ ଚାହୁଁଥିବେ, ଏ ନୋଟିଫିକେସନ ନିହାତି
36 ପେଜର ଅଛି ଆମର ପିଡିଏଫ୍ ଅଛି। ଆପଣ ପକେଇବା ପୂର୍ବରୁ ଟିକେ ଭଲ ଭାବେ ପଢି ନିଅନ୍ତୁ, କୋଉଠି କ'ଣ ଲାଗୁଛି ଆପଣଙ୍କୁ ଦେଖିବେ।
ଦେଖନ୍ତୁ, ଆପଣଙ୍କର ସାଲାରୀ ଯୋଉ ରହିଛି,
ତେଣୁ ପ୍ରଥମେ ବିପିଏମ୍ ଆମର କହିଦେବି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯୋଉଟା ଅଛି, ସେଥିରେ ସାଲାରୀ ଦେଖନ୍ତୁ, ସାଲାରୀ ହେଉଛି 12,000ରୁ 29,380 ଟଙ୍କା ଭିତରେ ରହିବ ଆପଣଙ୍କ ସାଲାରୀ।
ରହିଲା ଆପଣ ଆସିଷ୍ଟାଣ୍ଟ ବ୍ରାଞ୍ଚ 470 ମଧ୍ୟ ରହିଛି।
ସେକେଣ୍ଡ ପୋଷ୍ଟଟି ହେଉଛି ଏବିପିଏମ୍, ଯୋଉଟା ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ଯୋଉଟା କୁହନ୍ତି, ତ ତା ପାଇଁ ବି ମଧ୍ୟ ଅଛି ସାଲାରୀ ଲେଖା ହେଇଛି।
ଦେଖନ୍ତୁ,
ଏଠି ଦେଖନ୍ତୁ, ଏଇଠି ରିଲାକ୍ସେସନ ଦେଇଦେଇଛି।
ଏସସି ଏସଟି ପାଇଁ 5
ସିଡ୍ୟୁଲ କାଷ୍ଟ ଆମର 5 ବର୍ଷ ରିଲାକ୍ସେସନ ରହିବ। ଅଦର ଆମ ବ୍ୟାକୱାର୍ଡ କ୍ଲାସ ରହିବ, ଓବିସି ରହିବ, ତାଙ୍କ ପାଇଁ 3 ବର୍ଷ।
ପିଡବ୍ଲ୍ୟୁଡି ପାଇଁ 10 ବର୍ଷ।
ଏବଂ ଦେଖନ୍ତୁ, ନର୍ମାଲ ଏକ୍ସଟେନସନ ଅଛି।
ଏମିତିକି ପିଡବ୍ଲ୍ୟୁଡି
ପର୍ସନ ୱିଥ୍ ଡିଜେବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଡିଜେବିଲିଟି ଅଛନ୍ତି, 10 ବର୍ଷ, 13 ବର୍ଷ, 15 ବର୍ଷ ଅଛି। ଦେଖନ୍ତୁ, ସବୁ କିଛି ନା କିଛି ଏଠି ଆପଣଙ୍କର ଅଛି, ମାନେ ସୁବର୍ଣ୍ଣ ସୁଯୋଗ ରହୁଛି।
ପାସ୍ କରିଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ
ଦେଖନ୍ତୁ, ଏସସି ଏସଟି କ୍ୟାଣ୍ଡିଡେଟ୍ ପକେଇ ପାରିବେ, ଓବିସି ପକେଇ ପାରିବେ। ନଲେଜ, କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣଙ୍କର।
ମଧ୍ୟ ଜଣାଥିବା ଦରକାର।
ସାଇକେଲିଂ ଆଉ କମ୍ପ୍ୟୁଟର ନଲେଜ ନିହାତି ଆବଶ୍ୟକ ଅଛି।
ଚାହୁଁଛନ୍ତି ତେବେ
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ କମ୍ପ୍ୟୁଟର ନଲେଜ ଆପଣ ନିହାତି ଦରକାର, ଯେକୌଣସି ଜବ୍ କରନ୍ତୁ। ବର୍ତ୍ତମାନ ସବୁ ଡିଜିଟାଲ ହେଇଗଲା, କମ୍ପ୍ୟୁଟର ଜବ୍ ନିହାତି ଦରକାର।
ଏକ ଇଏ ରହିଛି ଭିଡ଼ିଓ।
କମ୍ପ୍ୟୁଟର ଚାକିରି ସାର୍ଟିଫିକେଟ୍ ନହେଲେ କୌଣସି କାମ ହେଇପାରିବ ନାହିଁ। ଦେଖନ୍ତୁ, ଟିକେ ତଳକୁ scroll down କରିବେ।
ସିଲେକ୍ସନ କ୍ରାଇଟେରିଆ କିପରି ଭାବରେ ଆପଣ ପୁରା ମଧ୍ୟ ଏଇ ନୋଟିଫିକେସନ ଲେଖିଦେଇଛି, ଆପଣ ଯଦି ଦେଖିବା ପାଇଁ ଚାହିଁବେ
ଏଠି ଆପଣଙ୍କୁ ସବୁ ଦେଇଦେଇଛି, ଦେଖନ୍ତୁ। ପକେଇବା ପୂର୍ବରୁ ଥରେ ପିଡିଏଫଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଆବେଦନ କରିବେ।
ଦେଖନ୍ତୁ, ଟୋଟାଲ ଉପରେ ରହିଛି 44
କୋଉ ଡିଷ୍ଟ୍ରିକ୍ଟ କେତେଟା ଭ୍ୟାକେନ୍ସି ଆଇଛି, ଦେଖନ୍ତୁ, ସବୁ ଲେଖା ହେଇଛି। 44,228 ପୋଷ୍ଟ ଭାକାନ୍ସି ଅଛି।
77 ଗୋଟି ଭ୍ୟାକେନ୍ସି ମଧ୍ୟ ରହିଛି।
ଏଠି ଦେଖନ୍ତୁ, 24 70 ଗୋଟେ ଅଛି, ଦେଖନ୍ତୁ।
ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଇଥିଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ।
ଓଡ଼ିଶା।